ଦର୍ଶକ ବନ୍ଧୁ, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳା 2025 ମସିହା ଫେବୃଆରୀ 6 ତାରିଖର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିର ମୁଖଶାଳା, ଅପେରା ସୂର୍ଯ୍ୟ ମନ୍ଦିର, ଯେଉଁଥିରେ ଭାଇରାଲ ଷ୍ଟାର ଅଛନ୍ତି ପୀୟୂଷ ତ୍ରିପାଠୀ। ଆଜି ପ୍ରଥମ ରଜନୀ ନାଟକ ହେଉଛି ହାଇଦର। ଗେଟ୍ ସାମ୍ନାରୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସନାତନ ସେବା ସମିତି ଗେଟ୍ ପାଖରୁ ଦୃଶ୍ୟ ଦେଖୁଛନ୍ତି। ସନାତନ ସେବା ସମିତି ନାଟକ ହାଇଦର, ଘାଟିକିଆ ମଞ୍ଚ, ଖଣ୍ଡଗିରି ଓଭରବ୍ରିଜରେ ଆପଣମାନେ ମଧ୍ୟ ଦେଖିଥିବେ। ତ କେଉଁମାନେ ଆଜି ନାଟକ ଦେଖିଛନ୍ତି, ପ୍ରଥମ ରଜନୀ ନାଟକ ହାଇଦର ଆପଣମାନଙ୍କୁ କେମିତି ଲାଗିଲା? ଖଣ୍ଡଗିରି ମାହୋଲ ଆପଣମାନେ କେମିତି ଏନ୍ଜୟ କରିଛନ୍ତି? ଆଉ ଆପଣ କେଉଁ ଜାଗାରୁ, କେତେ ଦୂରରୁ ଯାତ୍ରା ଦେଖିବା ପାଇଁ ଆସିଥିଲେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଶା କରିବୁ ଚଳିତ ବର୍ଷ ମାଘ ସପ୍ତମୀ ପବିତ୍ର କୁମ୍ଭମେଳା ନିଶ୍ଚିତ ଭାବରେ ବିଶ୍ୱ ଶାନ୍ତିର ଯେଉଁ ମହାଯଜ୍ଞ, ବିଶ୍ୱ ଶାନ୍ତି ନିମନ୍ତେ, ବିଶ୍ୱର କଲ୍ୟାଣ ନିମନ୍ତେ ଯେଉଁ ପ୍ରୟାସ କରିଛନ୍ତି ସାଧୁ ସନ୍ଥମାନେ, ସେମାନଙ୍କର ଏଇ ଉଦ୍ୟମ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ଆମେ ଅଛୁ ଜାଗମରା, ଖଣ୍ଡଗିରି ଜାଗମରା ପେଣ୍ଡାଲ, ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ନାଟକ ଥିଲା ହାକୃଷ୍ଣ ବୋଲି ଯାଉ ଯିବ। ହାକୃଷ୍ଣ ବୋଲି ଯାଉ ଯିବ। ଚଳିତ ବର୍ଷ ଯାତ୍ରା ସିଜନରେ ଓଡ଼ିଶାର ପୁରପଲ୍ଲୀରେ ନିଶ୍ଚିତ ଭାବେ ଆପଣମାନେ ଅନୁଭବ କରିପାରୁଥିବେ, ନାଟକଟି ସମସ୍ତଙ୍କ ଦିଲକୁ ଛୁଇଁ ପାରିଛି, ସମସ୍ତଙ୍କୁ ଆଦୃତ କରିପାରିଛି। ଯେଉଁ ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଆଉ ନିର୍ଦ୍ଦେଶକ ହେଉଛନ୍ତି ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଶିବାନୀ ଗଣନାଟ୍ୟ ଆଉ ସବୁ ଦର୍ଶକ ବନ୍ଧୁମାନଙ୍କ ମନକୁ ଛୁଇଁ ପାରିଛି, ନାଟକ ବେଶ ପ୍ରଭାବିତ କରିଛି। ସମସ୍ତେ ନାଟକ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା ମଧ୍ୟ କରୁଛନ୍ତି। ଏହି ନାଟକରେ ଶିଖିଲା ଭଳି, ଏ ସମାଜକୁ ବାର୍ତ୍ତା ଦେଲା ଭଳି ଭରପୁର ରହିଛି ଜିନିଷ। ଏଇ ନାଟକ, ଏଇ କାହାଣୀ ଏତେ ବଳିଷ୍ଠ, ଏତେ ଲୋମଟାଙ୍କୁରା ଦୃଶ୍ୟ ରହିଛି, ଯେଉଁଥିରେ ଟ୍ରାଜେଡ଼ି କିଙ୍ଗ ଗୌର ଦାସ ଅଛନ୍ତି। ଟ୍ରାଜେଡ଼ି କିଙ୍ଗ ଗୌର ଦାସ, କାବେରୀ ଏବଂ ଟାହିଆ ଭାଇ ମଧ୍ୟ ଅଛନ୍ତି, ବ୍ରଜପାଣି ଅଛନ୍ତି, ଗୌରାଙ୍ଗ ସେନାପତି ଅଛନ୍ତି, ବହୁତ ବହୁତ ନାମୀ। ଖଣ୍ଡଗିରି ମହାସମର ଯାତ୍ରା ଶ୍ରୀ ବିଶ୍ୱ ଦରବାର ମୁଖଶାଳା ସାମ୍ନାରୁ ଦେଖନ୍ତୁ ଦୃଶ୍ୟ, ଯେଉଁ ଅନୁଷ୍ଠାନରେ ଅଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ ଆଉ ୟଙ୍ଗଷ୍ଟାର ମୁନୁ ପଣ୍ଡା, ଚର୍ଚ୍ଚିତ ଚର୍ଚ୍ଚିତ ଚେହେରା ମୁନୁ ପଣ୍ଡା, କମେଡ଼ି କିଙ୍ଗ ଦୟାନିଧି ଉପାଧ୍ୟାୟ, ଲରେନ୍ସ ବେହେରା, ଲରେନ୍ସ ଭାଇ ମଧ୍ୟ ଅଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ଆଜିର ମଞ୍ଚସ୍ଥ ନାଟକ ଥିଲା କହିବାକୁ ଲାଜ ଶୁଣିଲେ ପାପ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ନାଟକ ଦେଖିଛନ୍ତି, କମେଣ୍ଟ କରନ୍ତୁ। ଆଜି ପ୍ରଥମ ରଜନୀ ଖଣ୍ଡଗିରି ଆପଣମାନେ କେଉଁ ନାଟକ ଦେଖିଛନ୍ତି? ବିଶ୍ୱ ଦରବାର ମୁଖଶାଳାରୁ ଆପଣମାନେ ଦେଖନ୍ତୁ। ଆଉ କମେଡ଼ି ମଧ୍ୟ ତଡ଼କା, ଦୟା ଭାଇ, ତୁଳସୀ ମ୍ୟାଡ଼ାମଙ୍କ ସୁନ୍ଦର କମେଡ଼ି ଆକ୍ଟିଂ ମଧ୍ୟ ଏଥିରେ ଭରପୁର ରହିଛି। ହଁ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଯେଉଁ ଅନୁଷ୍ଠାନରେ ଅଛନ୍ତି ଓଡ଼ିଶାର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡା ଯେଉଁ ଅନୁଷ୍ଠାନରେ ଅଛନ୍ତି, ଆଜିର ପ୍ରଥମ ରଜନୀ ମଞ୍ଚସ୍ଥ ନାଟକ ରାଜଧାନୀର ରଜନୀଗନ୍ଧା, ଚଳିତ ବର୍ଷର ନୂଆ ନାଟକ। ଆଉ କମ୍ ଦିନ ହେଲା ଏଇ ନାଟକଟି ମଧ୍ୟ ପ୍ଲେ ହେଇଛି। ବୋଧେ 5ରୁ 6 ପେଣ୍ଡାଲ ଏଇ ନାଟକ ପରିବେଷଣ ହେଇଛି ଆଉ ଚର୍ଚ୍ଚାକୁ ମଧ୍ୟ ଆସିସାରିଛି। ଦର୍ଶକମାନେ ଯେଉଁ ଭ୍ୟୁ, ନିହାତି ଭାବେ ସେମାନଙ୍କ ଓପିନିଅନ୍ ଜଣାଉଛନ୍ତି। ଏ ଅନୁଷ୍ଠାନରେ ଅଛନ୍ତି ରାଣୀ ପଣ୍ଡା, ଯାହାଙ୍କ ଫ୍ୟାନ୍ ପ୍ରଶଂସକ ବହୁତ, ଫ୍ୟାନ୍ ଫଲୋଅର୍ ଅଛନ୍ତି। ଆପଣମାନେ ରାଣୀ ପଣ୍ଡାଙ୍କ ନାଟକ ଦେଖିଛନ୍ତି କି, କମେଣ୍ଟ କରି ଜଣାନ୍ତୁ। ରାଜଧାନୀର ରଜନୀଗନ୍ଧା ଆପଣମାନେ କେଉଁ ଟିମ୍ର ନାଟକ ଦେଖିଛନ୍ତି ଆଉ ଭବିଷ୍ୟତରେ କେଉଁ ଅନୁଷ୍ଠାନ ନାଟକ ଦେଖିବା ପାଇଁ ଚାହୁଁଛନ୍ତି? କାରଣ ବର୍ତ୍ତମାନ ଆଜିଠୁ ଆଉ ଦୁଇଟି ଅନୁଷ୍ଠାନ ଆସିକି ଭୁବନେଶ୍ୱର ଖଣ୍ଡଗିରିରେ ପହଞ୍ଚିଯିବ, ଅପେରା ଯାଜ୍ଞସେନୀ, ଯାତ୍ରା ଦୁର୍ଗା ମନ୍ଦିର। ଆଜି ଯାତ୍ରା ଦୁର୍ଗା ମନ୍ଦିର, ଅପେରା ଯାଜ୍ଞସେନୀ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଅପେରା ସୂର୍ଯ୍ୟ ମନ୍ଦିର, ବିଶ୍ୱ ଦରବାର ଏବଂ ଶିବାନୀ।